ହିନ୍ଦୋଳର ଲଜ୍ଜା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଅଞ୍ଚଳରେ ମାତ୍ର 7 ବର୍ଷର କୁନି ଝିଅକୁ ଦୁଷ୍କର୍ମ କରି ଅଭିଯୁକ୍ତ ତାଳବାଉଙ୍ଗା ଘୋଡ଼ାଇ ଦେଇଥିଲା। ପରିବାର ଲୋକେ ବହୁ ଖୋଜାଖୋଜି ପରେ ଝିଅକୁ ସ୍ଥାନୀୟ ଅଞ୍ଚଳରୁ ପାଇଥିଲେ। ପରେ ନିକଟ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରୁ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସନ୍ଧ୍ୟା ପ୍ରାୟ 5ଟା ସମୟରେ ଏ ମେଡିକାଲ ସେ ମେଡିକାଲ ହୋଇ ରାତି 12ଟା ସମୟରେ ଅନୁଗୁଳ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ରାତି 2ଟାରେ ଚିକିତ୍ସା ଆରମ୍ଭ କରିଥିଲେ। ଏଠି ପ୍ରଶ୍ନ, ଅନେକ ସ୍ଥାନୀୟ ବିଧାୟିକାଙ୍କର କୌଣସି ଖବର ନାହିଁ।
ଦେଖନ୍ତୁ, ଆଜି ଆମେ ଯୋଉ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ କମିଟି ହେଇଛି, ଲେଡ୍ ବାଇ ଆମର ଚେୟାରମ୍ୟାନ ନଗେନ୍ଦ୍ର ସର୍, ତାଙ୍କ ସାଙ୍ଗରେ ଆମେ ପ୍ରଥମ ଗଲୁ ହିନ୍ଦୋଲରେ, ଯୋଉଠି ସେ ଛୋଟ ଶିଶୁର ଘର ଅଛି। ତାର ବାପା, ତାଙ୍କର ପରିବାର ଲୋକ ସାଙ୍ଗେ ଭେଟିଲୁ। ସେଇ ଅଞ୍ଚଳବାସୀଙ୍କ ସାଙ୍ଗେ ବି କଥା ହେଲୁ, ମୁରବୀ ମାନଙ୍କ ସାଙ୍ଗରେ ବି କଥା ହେଲୁ। ସେଇଠି କଥା ହେଲା ପରେ ଆମେ ଗଲୁ ଥାନାକୁ, ଯୋଉ ଥାନାରେ ଅଭିଯୋଗ ଦିଆହେଇଛି। ଥାନାରେ ମୌଜୁଦ ଥିଲେ ଯୋଉ ଷ୍ଟାଫ ମାନେ ଥିଲେ, ଆଉ ସେଇଠି କ୍ରାଇମ ବ୍ରାଞ୍ଚର ବି ଆଡିସନାଲ ଏସପି ବି ଥିଲେ, ଏସଡିପିଓ ଥିଲେ। ତ ତାଙ୍କ ସାଙ୍ଗରେ ଆଲୋଚନା କରିଲୁ କି ତୁରନ୍ତ ସେ ଯୋଉ ଯେ ଅପରାଧୀ, ତାକୁ ଚାର୍ଜସିଟ୍ କରାଯାଉ 15 ଦିନ ଭିତରେ, ତା ସାଙ୍ଗରେ ଦଣ୍ଡ ଉଚିତ ଆଉ ଘୋର ଦଣ୍ଡ ଦିଆଯାଉ। ଗୋଟେ ପ୍ରମାଣ ସୃଷ୍ଟି ହବ ସମାଜ ପାଇଁ, ଗୋଟେ ଉଦାହରଣ ହବ ଆଗକୁ ଯେମିତି ଏମିତି କେହି କରିବେ ନାହିଁ। ଆଇନ ଶୃଙ୍ଖଳା ବିଷୟରେ ବି କଥା ହେଲୁ କି ୟାର ବିଲକୁଲ ବି ସିଚୁଏସନ ଠିକ ନାହିଁ ଆମର ରାଜ୍ୟରେ ସବୁ ଜାଗାରେ। ତାପରେ ଆମେ ନେକ୍ସଟ ଗଲୁ ହସ୍ପିଟାଲକୁ, ଅନୁଗୁଳ ହସ୍ପିଟାଲରେ ଯୋଉଠି ସେ ଶିଶୁ ଆଡମିଟ୍ ଅଛି, ତାକୁ ବି ଦେଖିଲୁ। ତାର ମା ବି ଥିଲେ, ତାଙ୍କୁ ସାଙ୍ଗେ ବି କଥା ହେଲୁ। ତ ମାଙ୍କର ବି ମେଣ୍ଟାଲ ସିଚୁଏସନ ଠିକ ନାହିଁ ଆଉ ଝିଅ ମଧ୍ୟ ବହୁତ ଟ୍ରମାରେ ଯାଉଛି। ଗୋଟେ ଲାପ୍ସ ଜଣା ପଡିଲା, ଯୋଉଠି କଲେକ୍ଟରକୁ ବି କହିଛୁ। 5ଟା ବେଳୁ ଝିଅକୁ ପାଇଛନ୍ତି, କିନ୍ତୁ ହସ୍ପିଟାଲରେ ଆଡମିଟ୍ କରିକି ଟ୍ରିଟମେଣ୍ଟ ଷ୍ଟାର୍ଟ କରୁ କରୁ 2ଟା ବାଜିଗଲା। ଏ ଯୋଉ ଏତେ ସମୟ ଲାପ୍ସ କଣ ପାଇଁ ହେଲା? କାରଣ ତାର ଜୀବନ, ତାର ସ୍ୱାସ୍ଥ୍ୟର ଦାୟିତ୍ୱଟା ରହୁଛି ପୁରା ହସ୍ପିଟାଲ ଉପରେ, ପୁରା ସରକାର ଉପରେ। କୁନି ଝିଅଟା, ତ ତାର ବି କଥା ହେଇକି କେମିତି ଉଚିତ ଟ୍ରିଟମେଣ୍ଟ ମିଳିପାରିବ, ପୁରା ଠିକ ହବ ଝିଅ, ତାପରେ ତାକୁ ଡିସଚାର୍ଜ କରିବା ହସ୍ପିଟାଲରେ, ସେଟା ମଧ୍ୟ କଥା ହେଇକି ଆସିଲୁ। ଜିଲ୍ଲାପାଳଙ୍କୁ ଭେଟିଲୁ। ଜିଲ୍ଲାପାଳଙ୍କ ସାଙ୍ଗେ ବି ଯାହା ଯାହା ଆମ ଡିମାଣ୍ଡ ଗୁଡାକ, ଯାହା ଯାହା ଲାପ୍ସେସ୍ ଗୁଡାକ, ତାଙ୍କ ସାଙ୍ଗେ ଆଲୋଚନା କରାହେଲା କି ପୁଲିସ ଯେମିତି ଆଡିସନାଲ ଏସପି ବି ଥିଲେ, ତାଙ୍କ ସାଙ୍ଗେ ବି ଆଲୋଚନା କରାହେଲା। ସେ ବି କହିଛନ୍ତି କ୍ୱିକ୍ ଆକ୍ସନ ନେବେ ବୋଲି, ଚାର୍ଜସିଟ୍ ଜଲ୍ଦି ଫାଇଲ କରିବେ। ଆଉ ଯୋଉ କମ୍ପନସେସନ ମିଳିବ ସେ ପରିବାରକୁ, ଯେହେତୁ POCSO Act, SC ST Act ସବୁ ଲାଗିଛି, ମିନିମମ୍ 15 ଲକ୍ଷ କମ୍ପନସେସନ ଯୋଉ ଆକ୍ଟ କହୁଛି, ତା ଏମିତି ଜଲ୍ଦି ମିଳିବ, ତା ପାଇଁ ବି ଡିମାଣ୍ଡ କରିକି ତାଙ୍କୁ କହିକି ଆସିଛୁ। ଆଉ ସେ ଝିଅର ଆଗାମୀ ଭବିଷ୍ୟତ, ତାର ଫ୍ୟୁଚର, ସେ କେମିତି ପାଠ ଗୋଟେ ଡିଗ୍ନିଟିରେ କରିପାରିବ, ପାଠ ପଢିପାରିବ ଭଲ ଜାଗାରେ, ତାର ହାୟର ଏଜୁକେସନ, ତାର ଚାକିରି, ସେସବୁ ବ୍ୟବସ୍ଥା କରିବା ପାଇଁ ବି, ଦାୟିତ୍ୱ ନେବା ପାଇଁ ବି କଥା ହେଇକି ଆସିଲୁ। ସେଇଠି ଯାହା ଖବର ମିଳିଲା, ବେଆଇନ ଦେଶୀ ମଦ ବିକ୍ରି ବହୁତ ଚାଲିଛି ଘର ଘରରେ। ସେଟାକୁ ତୁରନ୍ତ ଗୋଟେ ସ୍କ୍ୱାଡ ପଠେଇକି ଆପଣ ଇନ୍ସପେକ୍ସନ କରନ୍ତୁ, ସବୁ ଜାଗାରେ କରନ୍ତୁ, ଆଉ ଯୋଉଠି ଯୋଉଠି ମିଳୁଛି ତାକୁ ତୁରନ୍ତ ଇମିଡିଏଟଲି ଆରେଷ୍ଟ କରନ୍ତୁ, ଲୋକଙ୍କୁ ବନ୍ଦ କରନ୍ତୁ। ତ ଦୁଃଖର ବିଷୟ କି ଇଏ ସରକାର ଆଜି ମଧ୍ୟ ଏମିତି ରେପ୍ କେସ୍, ଏମିତି ଦୁଷ୍କର୍ମ, ଗଣଦୁଷ୍କର୍ମ ଅପରାଧ ମହିଳା ବିରୋଧରେ ଏତେ ବଢି ଚାଲିଛି, ଆଜି ମଧ୍ୟ କରୁଛନ୍ତି। ଏମିତି କଣ ହେଇଛି, କଣ ହେଇଛି ଯୋଉ କହୁଛନ୍ତି, ସେଇ ଜିନିଷ ଶୁଣିକି ଅପରାଧୀ ମାନେ ପୁରା ନିର୍ଭୟ ହେଇକି ରାସ୍ତାରେ ଦୌଡୁଛନ୍ତି।
ଗୋଟେ ଇଚ୍ଛା ଶକ୍ତି ଯଦି ଅଭାବ ରହିଲା, କୋଉ ଡାଇରେକ୍ସନରେ ଗତି କରିବ ଯଦି ଅଭାବ ରହିଲା, ତେବେ ଲୋକମାନେ ସୁଫଳ ପାଇବେ ନାହିଁ, ଯୋଉଟା କି ବର୍ତ୍ତମାନ ଓଡ଼ିଶାରେ ଘଟୁଛି। ସେଥିପାଇଁ ଏ ସରକାରର ସଦ୍ବୁଦ୍ଧି ଦିଅନ୍ତୁ ଭଗବାନ। ଇଏ ଗୋଟେ କମିଟମେଣ୍ଟ ହଉ, ୟାର ରାଜନୈତିକ ଇଚ୍ଛା ଶକ୍ତି ରହୁ, ଯାହାଫଳରେ କି ଲୋକମାନେ ସୁଫଳ ପାଇବେ। ଗଲା ସରକାର ଯେମିତି ଗୋଟେ ବୁରୋକ୍ରାଟିକ ଷ୍ଟ୍ରକ୍ଚର ଜରିଆରେ ଶାସନ ହଉଥିଲା, ବର୍ତ୍ତମାନ ଡେମୋକ୍ରାସି ନାଁରେ ଗୋଟେ ଅଥର୍ବ ସରକାର ଚାଲିଛି, ଯାହାର ନା ଦିଶା ଅଛି ନୂଆ ନା ଦିଗନ୍ତ ଅଛି। ସେଥିପାଇଁ ଏ ସରକାରକୁ ଆମେ ନିନ୍ଦା କରୁଛୁ। ନିଜେ ସୁଧୁରି ଯାଆନ୍ତୁ। ଧନ୍ୟବାଦ।
ଢେଙ୍କାନାଳ ଜିଲ୍ଲା ଡାକ୍ତରଖାନା ମେଡିକାଲ କଲେଜ ହେବା ପାଇଁ ଯାଉଛି, କିନ୍ତୁ ଏହା ଉପରେ କୌଣସି ଭରସା କାହିଁକି ରହୁନାହିଁ? ସରକାରଙ୍କ ବେଟି ପଢ଼ାଅ ବେଟି ବଚାଅ କୁଆଡ଼େ ଗଲା? ଏହିପରି ବିଭିନ୍ନ ପ୍ରକାର ପ୍ରଶ୍ନ ଏବେ ଲୋକମାନଙ୍କ ମନରେ। କିନ୍ତୁ ରାଜ୍ୟ କଂଗ୍ରେସ ଏକଥାକୁ ହୃଦୟଙ୍ଗମ କରି ଏକ ସ୍ୱତନ୍ତ୍ର ଟିମ୍ ଉକ୍ତ ନାବାଳିକା ଘର ଅନୁଗୁଳ ଡାକ୍ତରଖାନା ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଢେଙ୍କାନାଳ ଆସି ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ଓ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୂର୍ଯ୍ୟମଣି ପ୍ରଧାନଙ୍କ ସହ ଆଲୋଚନା କରି ଜିଲ୍ଲା କଂଗ୍ରେସ ଭବନରେ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଢେଙ୍କାନାଳରୁ ଦୀପକ କୁମାର ନାୟକ ରିପୋର୍ଟ, ଉତ୍କଳ ମେଲ୍ ଟିଭି।